ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି କଟକରୁ। ନଦୀ କଡ଼ରୁ ମିଳିଲା ନବଜାତ ଶିଶୁର ମୃତ ଶରୀର, କେହି ଜଣେ ଫିଙ୍ଗି ଦେଇ ଚମ୍ପଟ ମାରିଛି। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା କଳମିଶ୍ରୀ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଅଞ୍ଚଳରେ ଚିତ୍ରୋତ୍ପଳା ନଦୀବନ୍ଧ କଡ଼ରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମୃତ ଶିଶୁର ଶରୀରରେ ସାମାନ୍ୟ କ୍ଷତ, ଜନ୍ମ ସମୟରେ ନାହିଁ ମଧ୍ୟ ଶରୀରରେ ଲାଗିକରି ଅଛି। ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଏହା ଏକ ଅବୈଧ ସମ୍ପର୍କରୁ ଜନ୍ମିତ ପିଲା ବୋଲି ଲୋକେ ସନ୍ଦେହ କରୁଥିବା ବେଳେ ଅନ୍ୟ କେତେକ ଲୋକ ଭିନ୍ନ ଭିନ୍ନ କଥା ଆଲୋଚନା କରୁଛନ୍ତି। ପୁଣି ଥରେ ନଜର ପକାନ୍ତୁ ସେଇ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି କଟକରୁ। ନଦୀ କଡ଼ରୁ ମିଳିଲା ନବଜାତ ଶିଶୁର ମୃତ ଶରୀର, କେହି ଜଣେ ଫିଙ୍ଗି ଦେଇ ଚମ୍ପଟ ମାରିଛି। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା କଳମିଶ୍ରୀ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଅଞ୍ଚଳରେ ଚିତ୍ରୋତ୍ପଳା ନଦୀବନ୍ଧ କଡ଼ରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମୃତ ଶିଶୁର ଶରୀରରେ ସାମାନ୍ୟ କ୍ଷତ, ଜନ୍ମ ସମୟରେ ନାହିଁ ମଧ୍ୟ ଶରୀରରେ ଲାଗିକରି ଅଛି। ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଏହା ଏକ ଅବୈଧ ସମ୍ପର୍କରୁ ଜନ୍ମିତ ପିଲା ବୋଲି ଲୋକେ ସନ୍ଦେହ କରୁଥିବା ବେଳେ ଅନ୍ୟ କେତେକ ଲୋକ ଭିନ୍ନ ଭିନ୍ନ କଥା ଆଲୋଚନା କରୁଛନ୍ତି। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।